ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମାନି ପ୍ରଦୀପ ବ୍ଲଗ୍ସର ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ମୁଁ ପ୍ରଦୀପ, ଆମ ପଛରେ ଛିଡ଼ା ହେଇଛନ୍ତି ମାନି। ଆଉ ବର୍ତ୍ତମାନ ଆମେ ଦୁଇ ଜଣ ଗୋଟେ ଜାଗା ଯାଉଛୁ ବୁଲିବା ପାଇଁ। ସେଠି ପହଞ୍ଚିଲେ ଆପଣ ଜାଣିପାରିବେ। କିନ୍ତୁ ତା ପୂର୍ବରୁ ଆପଣଙ୍କ ପାଇଁ ଗୋଟେ ପ୍ରଶ୍ନ ରହିଛି, ମାନିଙ୍କ ହେଲମେଟଟାକୁ ଆପଣ 10ରୁ କେତେ ନମ୍ବର ଦେବେ? ମାନିଙ୍କ ହେଲମେଟଟା ଭଲ ହେଇଛି, ଆପଣ 10ରୁ କେତେ ନମ୍ବର ଦେବେ? ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ମାନିର ମୋର ଆସି ଲିଙ୍ଗରାଜ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଆପଣମାନଙ୍କୁ ବୁଲେଇ ନେବେ ଆଜି ଲିଙ୍ଗରାଜ ମନ୍ଦିର। ଚାଲନ୍ତୁ ବୁଲିଯିବା ଆଜି ଲିଙ୍ଗରାଜ ମନ୍ଦିର। ଆପଣ ଯାହା ଦେଖିପାରୁଥିବେ ଭିଡ଼ିଓରେ ଦେଖାଉଛି, ଏହା ହେଉଛି ଯେଉଁ ରୁକୁଣା ରଥ ହେଇଥିଲା। ଲିଙ୍ଗରାଜର ପ୍ରତ୍ୟେକ ବର୍ଷ ଥରେ ରୁକୁଣା ରଥ ହୁଏ। ରୁକୁଣା ରଥ ଯେଉଁ ହେଇଥିଲା, ରଥର ଚାରୋଟି ଚକ ବର୍ତ୍ତମାନ ଅଛି, ଆଉ ସବୁ ମାନେ ପ୍ରାୟତଃ ଖୋଲିକି ରଖିଦିଆ ସାରିଛି। କେବଳ ଏଇ ଚାରୋଟି ଚକଟି ରଖାଯାଇଛି। ଚାଲି ଚାଲି ଯାଉଛୁ ମନ୍ଦିର ପାଖକୁ। ଆପଣମାନେ କେବେ ଯଦି ଲିଙ୍ଗରାଜ ମନ୍ଦିର ପାଇଁ ଆସିବା ପାଇଁ ଚାହୁଁଛନ୍ତି, ଆପଣ ଆସି ଭୁବନେଶ୍ୱର ଷ୍ଟେସନରୁ ମାଷ୍ଟର କ୍ୟାଣ୍ଟିନରେ ଓହ୍ଲାଇଲା ପରେ ସବୁଠୁ ବେଷ୍ଟ ସୁବିଧା ହେଲା ମୋ ବସ୍ରେ 32 ନମ୍ବର, 32 ନମ୍ବର ବସ୍ରେ ବସିକି ଆପଣ ଡାଇରେକ୍ଟ ଲିଙ୍ଗରାଜ ଆସିପାରିବେ, ନିର୍ଦ୍ୱନ୍ଦ୍ୱରେ ବୁଲିକି ଯାଇପାରିବେ। ମାନେ ବର୍ତ୍ତମାନ ଚାଲି ଚାଲି ଯାଉଛନ୍ତି, ମୁଁ ତାଙ୍କ ସହ ଚାଲି ଚାଲି ଯାଉଛି। ପୁରା ବଢ଼ିଆ ସିଷ୍ଟମ୍ ଗୋଟେ, ମାନେ ବର୍ଷା ହେଲେ ବି ଗାଡ଼ି ଘରେ ଛିଡ଼ା ହେଇପାରିବେ, ଖରା ହେଲେ ଘରେ ଛିଡ଼ା ହେଇପାରିବେ। ମାନେ ମୋର ଦୁଇ ଜଣ ବୁଲାବୁଲି କରୁଛୁ। ଭଲ ଲାଗୁଛି ନା ଲିଙ୍ଗରାଜ?
ବହୁତ ଭଲ ଲାଗୁଛି ପୁରା।
ତାପରେ ଆଜି ବି ପାଗଟା ବି ବଢ଼ିଆ ଅଛି, ପାଗଟା ପୁରା ମେଘୁଆ ପାଗ ରଖିଛି। ଆଉ ଦୁଇ ଜଣ ଆସିଲେ ମନ୍ଦିର ବୁଲାବୁଲି କରିକି ଯିବୁ। ମନ୍ଦିର ବେଢ଼ା ବର୍ତ୍ତମାନ ଚାଲି ଚାଲି ଯାଉଛୁ। ଆପଣ ଯାହା ଦେଖୁଛନ୍ତି, ଏହା ଲିଙ୍ଗରାଜ ମନ୍ଦିର ପାଚେରୀ। ମାନେ ମୋର ଦୁଇ ଜଣ ବୁଲାବୁଲି କରୁଛୁ। ଭଲ ଲାଗୁଛି ନା ଲିଙ୍ଗରାଜ?
ବହୁତ ଭଲ ଲାଗୁଛି ପୁରା।
ତାପରେ ଆଜି ବି ପାଗଟା ବି ବଢ଼ିଆ ଅଛି, ପାଗଟା ପୁରା ମେଘୁଆ ପାଗ ରଖିଛି। ଆଉ ଦୁଇ ଜଣ ଆସିଲେ ମନ୍ଦିର ବୁଲାବୁଲି କରିକି ଯିବୁ। ଆପଣ ଯେବେ ବି ଲିଙ୍ଗରାଜ ଆସିବେ, ଲିଙ୍ଗରାଜ ଆସିବାରେ ଠିକ୍ ଲିଙ୍ଗରାଜ ମନ୍ଦିର ଯିବା ପୂର୍ବରୁ ଆପଣଙ୍କୁ ଏଇ ପୁଷ୍କରିଣୀଟି ଦେଖିବାକୁ ମିଳିବ। ବହୁତ ବଡ଼ ପୋଖରୀଟା ନା?
କଣ ଭିତରୁ?
ଭିତରୁ ମନା ଅଛି।
ଗେଟ୍ ଖୋଲା ଅଛି।
ଖୋଲା ହେଲେ କ'ଣ ମନା ଅଛି। ତା ଭିତରେ କେତେ ମନ୍ଦିର ଅଛି ପୁଷ୍କରିଣୀ ଭିତରେ?
ବହୁତ ସାରା ମନ୍ଦିର ପୁରା ଚାରିପଟେ।
ହଁ, ସେପଟ ସାଇଡ଼୍ରେ ଅଛି, ସେପଟ ଫାଷ୍ଟ ସେପଟ ସାଇଡ଼୍ରେ ବି ଅଛି, ପୁଣି ସେପଟ ସାଇଡ଼୍ରେ ବି ଅଛି। ଏଠି ଭଲ ସୁବିଧା ଗୋଟେ ଅଛି, ଆପଣ ଜୋତା ମୋବାଇଲ ପାଇଁ ଗୋଟେ ଷ୍ଟାଣ୍ଡ କରାଯାଇଛି। ଆପଣ ଜୋତା ମୋବାଇଲ ଷ୍ଟାଣ୍ଡ ରଖିପାରିବେ। ଜୋତା ମୋବାଇଲ ଷ୍ଟାଣ୍ଡ ରଖି ସାରିଲା ପରେ ଭିତରକୁ ଏଣ୍ଟ୍ରି କରିବେ। ଦୁଃଖର କଥା ଏହା କି ଯେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ, ଭିତରକୁ ତ କ୍ୟାମେରା ଆଲାଉ ନାହିଁ, ସେଥିପାଇଁ ଆପଣ ଭିତରୁ କିଛି ଦେଖାଇ ପାରିବ ନାହିଁ। ଯାହା ବାହିରୁ କେମିତି କ'ଣ ଏନଭାରମେଣ୍ଟ ଆପଣମାନଙ୍କୁ ଦେଖେଇଲୁ ଆଉ କେମିତି ପରିବହନ ସୁବିଧା ଅଛି, କେମିତି ଆସିପାରିବେ ତାହା ଜଣେଇଲୁ। ଆଉ ଭିତରକୁ ତ ମୋବାଇଲ ଏଲାଉ ନାହିଁ କି କ୍ୟାମେରା ଆଲାଉ ନାହିଁ, ସେଥିପାଇଁ ବ୍ଲଗ୍କୁ ଆଜି ଏଇଠି ଏଣ୍ଡ କରୁଛୁ। ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ।
କେମିତି ଲାଗିଲା ଆଜିର ବ୍ଲଗ୍? ଏହା ସହିତ ଏବଂ ଆପଣମାନେ ଭିଡ଼ିଓ ଦେଖୁଛନ୍ତି ସତ, ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.